କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ପାଇଁ ଆଶା ବାନ୍ଧିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ଆଜ୍ଞା, ଏଇ ତ ବାସ୍ତବିକ ଜିନିଷ। ଆପଣ ଏଇଠି ଅଛନ୍ତି, ଦେଖନ୍ତୁ, ଏଠି ଶହ ଶହ ଗୋରୁ ଚରୁଛନ୍ତି। ଏଇଠି ଶହ ଶହ ଗୋରୁ ଚରୁଛନ୍ତି। ତଳି ଗୁଡ଼ାକ ବୁଢ଼ା ହେଇକିରି ପଚି ମରିଗଲାଣି, ଉଇ କାଟିଲେଣି। ଯେଉଁଟା ରୁଆ ହେଇଗଲା ତାକୁ ଉଇ କାଟିଲେଣି, ସେ ବି ଗୋରୁ ପଶି ଖାଉଛନ୍ତି। ଆଉ ଆମେ ଲୋନ୍ କରୁଛୁ କ'ଣ ପାଇଁ? ଆମେ କେମିତି ଲୋନ୍ ସୁଝିବୁ? ଆକୁ ଯେତେ ପ୍ରକାର ଯାହାକୁ କହୁଛୁ।
ବର୍ଷା ଅଭାବ ସାଙ୍ଗକୁ କେନାଲରେ ପାଣି ନଥିବାରୁ ଧାନ ଚାରା ପକାଇଥିବା ଚାଷୀ ଆଗକୁ କ'ଣ କରିବ ତାକୁ ନେଇ ଆଶଙ୍କାରେ ଦିନ କାଟୁଛି। ଗଜା ମରୁଡ଼ିର ପାଦଧ୍ୱନି ସାଲେପୁର ଚାଷୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଦେଖିବା ଏହି ରିପୋର୍ଟରେ। ଚାଷୀ ମୌସୁମୀ ବର୍ଷାର ଆଗମନକୁ ନେଇ ବେଶ୍ ଉତ୍ଫୁଲ୍ଲିତ ଥାଏ। ଅଗଷ୍ଟ ମାସ ଅଧା ସରିଗଲା, କିନ୍ତୁ କ୍ଷେତରେ ମୁନ୍ଦାଏ ବି ପାଣି ନାହିଁ। ଶାଖା କେନାଲ କଥା ନ କହିବା ଭଲ। ବିହନ କିଣିଥିବା ଚାଷୀ ଜମିରେ ଧାନ ତଳି ପାଇଁ ଚାରା ପକାଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା, ବିଲ ଏବେ ଶୁଖିଗଲାଣି। ଗଜା ଧାନ ତଳି ହେବାର ସମ୍ଭାବନା କ୍ଷୀଣ। ଦେଖନ୍ତୁ କିଭଳି ଶହ ଶହ ଏକର ଚାଷ ଜମି ଶୁଖିଲା ପଡ଼ିଛି, ଆଉ ସେ ଜମିରେ ବୁଲା ଗାଈଗୋରୁମାନଙ୍କ ଏବେ ଚରାଭୂମି ପାଲଟିଛି। ଏ ଦୃଶ୍ୟ ହେଉଛି ଛାଣିପୁର, ବାଲିଆ, ଶିଶୁଆ, ନୈଗୁଆ ଆଦି ଅଞ୍ଚଳର ଚାଷ ଜମିର ଦୃଶ୍ୟ।
ନାଳ ତ ସଫା ହେଇପାରୁନି, ଯାହା ସଫା ହେଇଛି ପାଣି ଟୋପା ଆସୁନି। ବିଲରେ ତ ପାଣି ଟୋପା ନାହିଁ। ବିଲ ସବୁ ଗୋରୁ ଚରିଲେଣି, ତଳି ସବୁ ମଲାଣି। ଆଉ ଆମେ ଯେଉଁ ସବୁ ଲୋନ୍ ଫୋନ୍ କରିଛୁ କି କର୍ଜ ଦାମ କରିକିନି ଚାଷ କରୁଛୁ।
ଗୋଟେ ପଟେ ବର୍ଷା ଅଭାବ, ଆଉ ଗୋଟେ ପଟେ କେନାଲରେ ପାଣି ଆସୁନାହିଁ। ଏପରିକି ଶାଖା କେନାଲ ଗୁଡ଼ିକ ଠିକ୍ ଭାବରେ ସଫା ନ ହୋଇ ପଡ଼ି ରହିଛି। ଫଳରେ ଚଳିତ ବର୍ଷ କିପରି ଧାନ ଚାଷ ହେବ, ଏବେଠାରୁ ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଅଧିକାଂଶ ଚାଷୀ ଧାର କରଜ କରି ବିହନ କିଣି ଧାନ ରୋଇଥିବା ବେଳେ ପାଣି ଅଭାବ ଯୋଗୁଁ ତଳି ମଧ୍ୟ ମରିଯିବାକୁ ବସିଲାଣି। ଜଳସେଚନ ବିଭାଗ ତରଫରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଚାଷୀ ଏବେ ହତାଶ ଭାବ ଦେଖାଦେଇଛି। ଅପରପକ୍ଷରେ ମୁଣ୍ଡରେ ପାଣି ନିଷ୍କାସନରେ ଅସୁବିଧା ଥିବାରୁ ଚାଷ ଜମିକୁ ପାଣି ଆସୁ ନଥିବା କହିଛନ୍ତି ବିଭାଗୀୟ କର୍ମଚାରୀ। ଚାଷୀ ଗୁହାରି କରିବ କାହାକୁ? ଠିକଣା ସମୟରେ ତଳି ପ୍ରସ୍ତୁତ କରାଗଲେ ଆଗକୁ ରୁଆ ପୋତା ପାଇଁ ଚାଷୀ ପାଖରେ ଧାନ ତଳି ନଥିବ। ଏବେ ବର୍ଷା ସାଜିଛି ବାଧକ। ଜମିକୁ ପାଣି ପହଞ୍ଚିବାର ସବୁ ରାସ୍ତା ବନ୍ଦ। ଆଶା ଓ ଆଶଙ୍କା ଭିତରେ ଅଣନିଶ୍ୱାସୀ ଶହ ଶହ ଚାଷୀ। ଏବେଠୁ ପ୍ରଶାସନ ସଜାଗ ନ ରହିଲେ ଆସନ୍ତା ଦିନରେ ଭାଙ୍ଗିଯିବ ଚାଷୀର ମେରୁଦଣ୍ଡ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।